ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ
ଅଦୃଶ୍ୟ ହେବା ପାଇଁ ଗୋଟିଏ ଚମତ୍କାରୀ ତନ୍ତ୍ର ପ୍ରୟୋଗ ବିଧି କହିବା ପାଇଁ ଯାଉଛି। ଯଦି ଆପଣମାନେ ଅଦୃଶ୍ୟ ହେବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଯେମିତି କହୁଛି, ଆପଣମାନେ ସେମିତି କରନ୍ତୁ, କିନ୍ତୁ ବିଧିବିଧାନ ସହିତ କରନ୍ତୁ। ଆଉ ଯଦି ଆପଣମାନେ ସେମିତି କରିବେ, ତାହେଲେ କେବେ ହେଲେ ମଧ୍ୟ ଅଦୃଶ୍ୟ ହୋଇପାରିବେ ନାହିଁ।
ସମସ୍ତେ ଜାଣନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ଆମର ଚାରୋଟି ବେଦ ଅଛି, ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ପରିପୂର୍ଣ୍ଣ ସେଇଟା ହେଉଛି ଅଥର୍ବ ବେଦ। ଅଥର୍ବ ବେଦରେ ଗୋଟେ ଶ୍ଲୋକ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହିନ୍ଦୀର ଶ୍ଲୋକ ଅନୁସାରେ ଆମେ ଚାହିଁଲେ କେମିତି ଅଦୃଶ୍ୟ ହେବା ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ବିଷୟବସ୍ତୁ କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା। ଦେଖନ୍ତୁ, କେବଳ ମାତ୍ର ଏହି ଗୋଟିଏ ଭିଡ଼ିଓ ଦେଖିକି ଆପଣମାନେ ଅଦୃଶ୍ୟ ହେବା ପାଇଁ ଚାହିଁବେ, ତାହେଲେ କେବେ ହେଲେ ମଧ୍ୟ ହେଇପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଯେତେଟି ଭିଡ଼ିଓ ଅଛି, ସେସବୁ ଦେଖିବାକୁ ପଡ଼ିବ, ସମସ୍ତ ବିଧିବିଧାନ ଜାଣିବାକୁ ପଡ଼ିବ। ତାପରେ ହିଁ ଆପଣମାନେ କୌଣସି ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ସେସବୁ କରିପାରିବେ। ଆଉ ଆପଣମାନେ ଗୋଟିଏ ଭିଡ଼ିଓ ଦେଖିବେ ଆଉ ଯେଉଁ ଜିନିଷ ଏହି ଭିଡ଼ିଓରେ କୁହାଯାଇଛି ସେଇ ଜିନିଷ ସଂଗ୍ରହ କରିକି ଅଦୃଶ୍ୟ ହେବା ପାଇଁ ଚାହିଁବେ, ତାହେଲେ ହେଇପାରିବେ ନାହିଁ। ଏଇଟା କ୍ଲିଅର କଥା। ପ୍ରଥମେ ଶ୍ଲୋକ ଅନୁସାରେ ଦେଖନ୍ତୁ, ଶ୍ଲୋକରେ ଯାହା ଲେଖା ଅଛି ମୁଁ ତାହା ହିଁ ଆପଣମାନଙ୍କୁ କହୁଛି। ଚିତ୍ରା ନକ୍ଷତ୍ର ଯୁକ୍ତ ଶନିବାର ଦିନ, ଚିତ୍ରା ନକ୍ଷତ୍ରଯୁକ୍ତ ଶନିବାର ଦିନ ଯଦି କୌଣସି ବ୍ୟକ୍ତି ଶାଳ ଗଛର ବନ୍ଧକ ଅର୍ଥାତ୍ ମଳାଙ୍ଗକୁ ନେଇକି ଆସନ୍ତି ବିଧିବିଧାନ ସହିତ ଏବଂ ସେହି ମଳାଙ୍ଗଟିକୁ ଧାରଣ କରନ୍ତି, ତାହେଲେ ସେହି ବ୍ୟକ୍ତି ଜଣକ ଅଦୃଶ୍ୟ ହୋଇଯାଆନ୍ତି। ଜଣ ହୁଏତ ମୋତେ ପଚାରି ପାରନ୍ତି, ଗୁରୁଜୀ, ତମେ ତ ଏହିସବୁ ଆଣିକି ଅଦୃଶ୍ୟ ହୋଇଥିବ। ଦେଖନ୍ତୁ, ମୁଁ ଏହି ଜିନିଷ ଅନେକ ଥର ଆଣିବା ପାଇଁ ଚେଷ୍ଟା କରିଛି, କିନ୍ତୁ ବାରମ୍ବାର ବିଫଳ ହେଇଛି। ଯେଉଁ ସମୟରେ ମୁଁ ଆଣିବା ପାଇଁ ଚେଷ୍ଟା କରେ, ସେହି ସମୟରେ ମୋ ସହିତ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ଫଳରେ ମୁଁ 7 ଥର ଯାକ ଯାଇଛି, 7 ଥର ଯାକ ବିଫଳ ହୋଇସାରିଛି। ହୁଏତ ଆଜିକା ସମୟରେ ପ୍ରକୃତି ଏହିସବୁ କରାଇବା ପାଇଁ ନାରାଜ, ତେଣୁ ମୋ ସହିତ ବିଭିନ୍ନ ବାଧାବିଘ୍ନ ସୃଷ୍ଟି ହେଉଥିଲା। ଯଦି ଆପଣମାନେ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର ଯଦି ଭାଗ୍ୟ ଠିକ୍ ଥିବ, ଯଦି ଆପଣଙ୍କ ସହିତ ପ୍ରକୃତି ଥିବ, ତାହେଲେ ଆପଣମାନେ ହୁଏତ ଏହାକୁ ଟ୍ରାଏ କରିପାରନ୍ତି। ଯେହେତୁ ଏଇଟା ଆମର ଅଥର୍ବ ବେଦରେ ଲେଖା ଅଛି, ତେଣୁ ଏଇଟା ତ ମିଛ ହୋଇନଥିବ। କାହିଁକିନା ଅତୀତ ସମୟରେ ସବୁକିଛି ଏହିସବୁ ସମ୍ଭବ ହେଉଥିଲା, କିନ୍ତୁ ଏଇଟା କଳିଯୁଗ ହୋଇଥିବାରୁ ଆଜିକାଲି ଏସବୁ ଅସମ୍ଭବ। ଆଉ ଗୋଟେ କଥା ମଧ୍ୟ, ହୁଏତ କେତେଜଣ ଏହାକୁ ମିଛ ବୋଲି ବି ଭାବିପାରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଯେଉଁ ପେଜ୍ରେ ଲେଖା ଅଛି, ଯାହା ଲେଖା ଅଛି, ସେସବୁ ଫଟୋ କରିକି ଆପଣମାନଙ୍କୁ ଦେଖାଉଛି ସେଇ ଶ୍ଲୋକଟା। ଯଦି ଆପଣମାନେ ସଂସ୍କୃତ ଭାଷା ଜାଣନ୍ତି, ପଢ଼ିପାରନ୍ତି, ବୁଝିପାରନ୍ତି, ତାହେଲେ ଆପଣମାନେ ଏହି ଶ୍ଲୋକକୁ ଦେଖନ୍ତୁ, ପଢ଼ନ୍ତୁ। ତାପରେ ଏଠି କ'ଣ ଲେଖା ହେଇଛି ଆପଣମାନେ ନିଜେ ବୁଝିପାରିବେ। ଦେଖନ୍ତୁ, ଆପଣମାନେ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ପ୍ରତ୍ୟେକଟି ବିଧିବିଧାନ ଠିକ୍ଠାକ୍ ଭାବରେ କରିବାକୁ ପଡ଼ିବ। ଏମିତିକି ଆପଣମାନେ ନିମନ୍ତ୍ରଣ କରିବେ, ତନ୍ତ୍ର ସିଦ୍ଧି ପ୍ରୟୋଗ କରିପାରିବେ, ତାପରେ ଆପଣମାନେ ଦେହ ବନ୍ଧନ କରିବେ, ତାପରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ତନ୍ତ୍ର ପ୍ରୟୋଗ ମଧ୍ୟ କରିବାକୁ ପଡ଼ିବ, ଯେଉଁ ତନ୍ତ୍ର କି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିପାରିବି ନାହିଁ, ଯେଉଁଟା ଆମର ଅଲରେଡ଼ି ସେଇଟା ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେସବୁ ଦେଖିବା ପାଇଁ ଚାହାନ୍ତି, ସବୁ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ। ସେଠି ସବୁ କିଛି କୁହାଯାଇଛି, ଲେଖାଯାଇଛି।